ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ କଟକର ଉପର ତେଲେଙ୍ଗା ବଜାର ସ୍ଥିତ ପ୍ରଭୁ ଶ୍ରୀ ବଟେଶ୍ଵର ମହାଦେବଙ୍କ ପୁଣ୍ୟ ବିଜୟପୀଠସ୍ଥଳୀଠାରେ ପ୍ରଭୁ ଶ୍ରୀ ବଟେଶ୍ୱରଙ୍କୁ ଜଳାଭିଷେକ ମହାସମାରୋହରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଗହଣରେ ସମାପନ କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଉପର ତେଲେଙ୍ଗା ବଜାରର ବହୁ ଯୁବକ ସ୍ୱତନ୍ତ୍ର ନିର୍ମିତ ହୋଇଥିବା ଏକ ବାହୁଙ୍ଗି, ମହିଳା ଓ ଛୋଟ ପିଲାମାନେ ନିଜ ନିଜର ଜଳଭାର କାଠଯୋଡ଼ି ନଦୀରୁ ବହନ କରି ବଜାର ପରିକ୍ରମା ପୂର୍ବକ ଶ୍ରୀ ପ୍ରଭୁଙ୍କ ପୀଠସ୍ଥଳୀରେ ପହଞ୍ଚିବା ଓ ମନ୍ଦିରର ମୁଖ୍ୟ ପୂଜକଙ୍କ ମନ୍ତ୍ରୋଚ୍ଚାରଣରେ ଜଳାଭିଷେକ ଏକ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପର ତେଲେଙ୍ଗା ବଜାର ପୂଜା କମିଟି ସଞ୍ଚାଳନ କରିଥିବା ବେଳେ ଟିମା ବାବୁ, ବାବୁଲି ବାବୁ, ଚିତ୍ତବାବୁ, ଧନବାବୁ, ବ୍ରଜବାବୁ ପ୍ରମୁଖ ବଜାରର ମୁଖ୍ୟମାନେ ଭାଗ ନେବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଅବଶେଷରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଆବଣ୍ଟନ କରାଯାଇଥିଲେ।
ଶ୍ରାବଣ ମାସେ କାଉଡ଼ି ଭିଡ଼, ଦେଖ ଚାଲିଲା ରେ, ଚାଲିଲା ରେ କଣ୍ଢେଇ ମାଡ଼, ଦେଖ ଚାଲିଲା ରେ, ଚାଲିଲା ରେ କଣ୍ଢେଇ ମାଡ଼।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।